କଣ ଭାଇ, ବେପାର କରୁଛ? ଆଳୁ ବେପାର ଖାଲି ନେଇକି ବଡ଼ ଭାଇ, ବାବା ନାମ ବାବା ଦୋକାନ।
500 ଟଙ୍କା ଯେତିକି ହେବ ସେତିକି ଦବୁ।
ମାଗଣା ମାଗଣା।
ସବୁ ଚାଲିଛି ଆଜ୍ଞା ତୋର ଭିଡ଼ିଓ ଯାହା ଯାହା କହୁଛୁ।
ଲିପୁ ବାବୁ, ଲିପୁ ବାବୁ।
ଭାଇ, ପାନଟି ଦାମ ବସିছে ଖାଇବା ବୋଲି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କୁଳିଅଣା ମାର୍କେଟରେ ଅଛି, ଯେଉଁଟାକି ବମ୍ ମାର୍କେଟ ଯେଉଁଠି ପଡ଼ିଛି ଆପଣମାନେ ଦୁର୍ଗା ମଣ୍ଡପ ପଡ଼ିଆରେ। ତ ଏଠି ମେନ୍ କଥା ହେଲା, ବହୁତ ସାରା ବହୁତ ସାରା ବମ୍ ଅଛି, ବାଣ ଅଛି। ଆଉ ଯେଉଁମାନେ ଯେଉଁଟା ବୁଝୁଛନ୍ତି, ବମ୍ ବୁଝନ୍ତୁ କିମ୍ବା ବାଣ ବୁଝନ୍ତୁ, ଆଉ ଦେଖିପାରୁଥିବେ ବହୁତ କମ୍ ରେଟ୍ରେ ଅଛି। ମୁଁ ଆପଣଙ୍କୁ ଟିକେ ଦେଖେଇଦେବି କେମିତି କେମିତି ରେଟ୍ ଅଛି। ଇଏ ଦେଖିପାରୁଥିବେ, 5 ଟଙ୍କା ଦାମ ମାତ୍ର। ଆଉ ଇଏ ହେଉଛି 5 ଟଙ୍କା, ଇଏ ହେଉଛି 10 ଟଙ୍କା, ଆଉ ଇଏ ହେଲା 15 ଟଙ୍କା, ଇଏ ହେଉଛି 10 ଟଙ୍କା। ଆଉ ଏଠି ସ୍ପେଶାଲ ଏଇଟା ଦେଖିପାରୁଥିବେ, ଏଇଟା ଛୋଟ ହେଲେ ବି ବହୁତ ବଡ଼ ମାନେ ଫଟାକା ଫାଟିବ। ଏଇଟା ରହୁଛି 50 ଟଙ୍କା, କାହିଁକିନା ୟାର ରେଟ୍ ଯେଉଁଟା ଆପଣଙ୍କୁ କହିଲି ମୁଁ, ଏଇଟା ହେଉଛି 15 ଟଙ୍କା। ତ ସାଇଜ୍ ଅନୁସାରେ ଇଏ ଯେଉଁ ସାଇଜ୍ଟା ଅଛି, ଏଇଟା ବହୁତ ଭଲ ଫାଟିବ। ଇଏ ହେଉଛି 50 ଟଙ୍କା, ଇଏ ହେଉଛି 15 ଟଙ୍କା। ତ ଆଉ ଟିକେ ଦେଖେଇଦେବି। ଏଠି ଦେଖିପାରୁଥିବେ, ଯେଉଁଟାକି ଆମେ ହାତରେ ଧରିକି ଏମିତି ଛାଡ଼ୁଛୁ ଉପରକୁ, ୟା ଦାମ ହେଉଛି 5 ଟଙ୍କା। ଆଉ ସ୍ପେଶାଲ ଜିନିଷ ଏଇଟା, ଯେଉଁଟାକି ଆପଣଙ୍କୁ ମାତ୍ର ଏଠି ଲେଖା ହେଇଛି 250 ଟଙ୍କା, ବାକି 30ରୁ 40 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତ ଆପଣମାନେ ଆସନ୍ତୁ ଦୁର୍ଗା ମଣ୍ଡପ ପଡ଼ିଆ, ବହୁତ ସାରା ବାଣ ଦୋକାନ ହେଇଛି ଆଉ ବହୁତ କମ୍ ରେଟ୍ରେ ମଧ୍ୟ ମିଳୁଛି। ତାପରେ ଗୋଟେ ଦେଖିପାରୁଥିବେ, କେତେ ଢେର ସାରା ଜିନିଷ ଅଛି, ଯେଉଁଟାକି ବହୁତ କମ୍ ରେଟ୍ରେ ମିଳିଯିବ ଆପଣମାନଙ୍କୁ। ଆଉ ଏଇଭଳିଆ କୁଳିଅଣାରେ ଯେଉଁ ରେଟ୍ଟା ମିଳୁଛି ଏବେ, ଏଭଳିଆ ବାରିପଦାରେ ଆମକୁ କ'ଣ ମୟୂରଭଞ୍ଜ ସାରା ବୁଲିଦେଲେ ବି ଆପଣମାନେ ପାଇବେନି ଏଇ ରେଟ୍ରେ। ତ ଏଇ ଜିନିଷ ଦେଖିପାରୁଥିବେ, ଏଇଟା 3 ଟଙ୍କା ଲେଖା ଗୋଟେ ପଡ଼ିବ। ଆଉ ଏଇଟା ପ୍ୟାକେଟଟା ହେଉଛି 10 ଟଙ୍କା। ଏଇଟା ହେଉଛି 30 ଟଙ୍କା ପ୍ୟାକେଟ୍। ଇଏ ହେଉଛି ପାର୍ ପିସ୍ 10 ଟଙ୍କା। ତ ଆପଣମାନେ ଆସନ୍ତୁ କୁଳିଅଣା ଦୁର୍ଗା ମଣ୍ଡପ ପଡ଼ିଆ ଆଉ ବାଣ କିଣିଯାଆନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ମଲ୍ଟି କଲର୍ ସର୍ଟ, ଯେଉଁଟାକି 25, ମାନେ 25 ଥର ଉପରକୁ ଯିବ, ଫାଟିବ। ଆଉ ୟାର ଦାମ ହେଉଛି 1200 ଟଙ୍କା ମାତ୍ର। ଇଏ ହେଉଛି 30 ସର୍ଟ ବାଲା, 30 ସର୍ଟ ବାଲା। ଆଉ ଇଏ ହେଉଛି ମାତ୍ର 600 ଟଙ୍କା। ଇଏ ହେଉଛି 60 ସର୍ଟ ବାଲା। ଏଠି ଲେଖା ହେଇଛି 60 ସର୍ଟ, ମାନେ 60 ଥର ଉପରକୁ ଯିବ, ଫାଟିବ। ଆଉ 60 ସର୍ଟ ବାଲା ଇଏ ହେଉଛି ମାତ୍ର ଆପଣଙ୍କୁ ପଡ଼ିଯିବ 1700 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏଲିୟନ୍ ଆଟାକ୍, ଯେଉଁଟାକି ଉପରେ ଯାଇକି ପୁରା ବିଚଳିତ କରିଦେବ ଆପଣମାନଙ୍କୁ। ଆଉ ଏଇଟା ହେଉଛି କ୍ରିଷ୍ଣା ବ୍ରାଣ୍ଡର, ଯେଉଁଟାକି ଆପଣମାନେ ବି ଜାଣିଥିବେ, କ୍ରିଷ୍ଣା ବ୍ରାଣ୍ଡର ବହୁତ ଭଲ ବାଣ ଇଏ। ଆଉ ୟାର ଦାମ ମାତ୍ର 400 ଟଙ୍କା। ଆଉ ଏଠି ଦେଖିପାରୁଥିବେ, ନୂଆ ଜିନିଷ ଗୋଟେ ଆସିଛି ମରିର, 1200 ଟଙ୍କା ପ୍ୟାକେଟ୍, ଯେଉଁଟାକି ପ୍ରାୟ 90 ଥର ଇଏ ଉପରକୁ ଯିବ ଆଉ ଫାଟିବ। ଆଉ ଇଏ ହେଉଛି ଯେଉଁଟାକି 100 ଟଙ୍କା ପିସ୍। ଆଉ ଏଇଟା ଆପଣ ହାତରେ ପୁରା ଫଟେଇ ପାରିବେ ଆଉ ଉପରକୁ ଯିବ, ତିନି ଥର ଫାଟିବ ଉପରେ। ଏଠି ଥରେ ଫାଟିବ, ଉପରେ ଯାଇକି ତିନି ଥର ଫାଟିବ। ଏହାର ଦାମ ହେଉଛି ମାତ୍ର 100 ଟଙ୍କା। ଆଉ ସ୍ପେଶାଲ ଜିନିଷ ୟାର ଏଇଟା ହେଉଛି ରକେଟ, ଯେଉଁଟାକି ମାନେ ଏଠି ତିନି ଟାଇପ୍ର ଦିଆହେଇଛି, କଲର୍ ବାଇ କଲର୍ ଅଛି, ଫେଜ୍ ବାଇ ଫେଜ୍। ଉପରକୁ ଯିବ, ତିନି ଥର ଫାଟିବ, ଫାଷ୍ଟ ଫାଟିବ, ସେକେଣ୍ଡ ଫାଟିବ, ଥାର୍ଡ ଫାଟିବ। ତାପରେ ଯୋଉ ବାରୁଦ ଦିଆହେଇଥାଏ, ପୁରା ବିଚଳିତ କରିଦବ ଆପଣମାନଙ୍କୁ। ଏହାର ଦାମ ହେଲା ମାତ୍ର 10 ଟଙ୍କା। ଆଉ ଏଠି ଦେଖିପାରୁଥିବେ, ମୋ ହାତରେ ଅଛି ଏବେ ବ୍ରହ୍ମାସ୍ତ୍ର, ଯୋଉଟାକି ୟାର ସାଇଜ୍ ଆପଣମାନେ ଦେଖିପାରୁଥିବେ, ବ୍ରହ୍ମାସ୍ତ୍ରର ସାଇଜ୍। ଆଉ ୟାର ଦାମ ମାତ୍ର 70 ଟଙ୍କା। ପୁରା ବ୍ରହ୍ମାସ୍ତ୍ର ଆପଣମାନେ ଦେଖିପାରୁଥିବେ, ଇଏ ବ୍ରହ୍ମାସ୍ତ୍ରର ସାଇଜ୍, ଇଏ ପ୍ରାୟ 4 ଫୁଟ ପାଖାପାଖି ହେବ ବ୍ରହ୍ମାସ୍ତ୍ର। ଏଠି ଦେଖିପାରୁଥିବେ, ମୋ ହାତରେ ଅଛି କୁମ୍ପି। ଇଏ ହେଉଛି ମାତ୍ର 13 ଟଙ୍କାରେ ଆପଣମାନେ ପାଇଯିବେ ହୋଲସେଲ୍ ରେଟ୍ରେ। ଇଏ ହେଉଛି ଚକୋଲେଟ୍ ବାଣ, ଯେଉଁଟାକି ଆପଣମାନେ ପାଇଯିବେ ମାତ୍ର 20 ଟଙ୍କାରେ, ପୁରା ସ୍ପେଶାଲ। ଇଏ ହେଉଛି ଚକୋଲେଟ୍ ବାଣର ଛୋଟ, ବାକି ଛୋଟ ହେଲେ ବି ବହୁତ ଭଲ ଫାଟିବ। ଆଉ ୟାର ପୁରା ଫୁଲ୍ ପ୍ୟାକେଟ୍ର ଦାମ ହେଉଛି 120 ଟଙ୍କା। ଇଏ ଦେଖିପାରୁଥିବେ ସୁଦର୍ଶନ ଚକ୍ର, ଯେଉଁଟାକି ତଳେ ରହିବ ଆଉ ଏଠି ଆପଣମାନେ ନିଆଁ ଲଗେଇବେ ମାଚିସରେ ଆଉ ବୁଲିବ ପୁରା, ଯେଉଁଟାକି ସମ୍ପୂର୍ଣ୍ଣ ଓଡ଼ିଆରେ ଆମେ କହୁ କେଣ୍ଡ୍ରି। ଇଏ ହେଉଛି ପାଣି ଭିତରେ ବି ଫୁଟିବ। ୟାର ଦାମ ହେଉଛି ମାତ୍ର 40 ଟଙ୍କା। ଆଉ ଯଦି ପୁରା ଫୁଲ୍ ପ୍ୟାକେଟ୍ ନେଉଛନ୍ତି ତାହେଲେ କିଛି ମାଇନସ୍ ବି ହେଇଯାଇପାରେ। ଆଉ ଏଠି ବି ପାଣି ବମ୍ ମୋ ହାତରେ ଅଛି। ଆପଣମାନେ ଏଇଟା ଆଉ ଗୋଟେ କ୍ୱାଲିଟିର, ତାଠୁ ବେଟର କ୍ୱାଲିଟି ଏଇଟା ହବ। ଗୋଟେ ପାର୍ ପିସ୍ 40 ଟଙ୍କା, ଯେଉଁଟାକି ମୁଁ ସେଇଟା 30 ଟଙ୍କା କହୁଥିଲି, ଏଇଟା ହେଉଛି 40 ଟଙ୍କା। ତ ଯଦି ଆପଣମାନେ ଫୁଲ୍ ପ୍ୟାକେଟ୍ ନେବେ ତାହେଲେ କିଛି ଡିସକାଉଣ୍ଟ ହେଇଯିବ, ମୁଁ ଯେମିତି ଆଗରୁ କହୁଥିଲି ଆପଣଙ୍କୁ। ଛୋଟ ପାଣି ବମ୍, ଯେଉଁଟାକି ପାଣି ଭିତରେ ବି ଫାଟିବ, ୟାର ପ୍ୟାକେଟ୍ର ଦାମ ହେଉଛି ମାତ୍ର 30 ଟଙ୍କା। ଆପଣମାନେ 30 ଟଙ୍କା ଦେଇକି ନେଇକି ଯାଇପାରିବେ। ଏ ବର୍ଷର ନୂଆ ଆଇଟମ୍, ଯେଉଁଟାକି ହେଉଛି ଝରାବତୀ ପ୍ଲସ୍ ଲାଷ୍ଟରେ ଫାଟିବ। ଇଏ ପ୍ରାୟ 10 ମିନିଟ୍ ପାଖାପାଖି ଜଳିବ, ତାପରେ ଯାଇକି ଫାଟିବ।
60, 100 ଟଙ୍କା ଦୁଇଟା, 50 ଟଙ୍କା।
ପଠେଇଛି ଜଣା ଦେଖିଲା।
କେତେ ମୋର ଫୋନ୍ କରି ଆସୁନି ତ।